ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 29ରୁ ଆମେ ଶୁଣିବା। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। Praise the Lord, praise the Lord. ଯୀଶୁଙ୍କ ପ୍ରକାଶ ଜୀବନରେ ତାଙ୍କର ସେ ଅମୃତ ବାଣୀ, ବାପାଙ୍କର ସେଇ ପ୍ରେମର ବାଣୀ ଶୁଣିବା ପାଇଁ ତାଙ୍କ ପଛେ ପଛେ ବହୁତ ଲୋକମାନେ ଯାଉଥିଲେ। ଗୋଟିଏ ସାଇଡରେ ପାପୀମାନେ, କରଗ୍ରାହୀମାନେ, ସର୍ବସାଧାରଣ ଲୋକମାନେ ହଜାର ହଜାର ତାଙ୍କ ପାଖକୁ ଯାଉଥିଲେ ଗୋଟେ ସାଇଡ। ଆହୁରି କେତେ ଜଣ ଫାରିସୀ ବା ଅନ୍ୟମାନେ ମଧ୍ୟ ଯାଉଥିଲେ ଯେ ତାଙ୍କର ଶିକ୍ଷାରେ ବା ତାଙ୍କର କାର୍ଯ୍ୟକଳାପରେ କୌଣସି ଭୁଲ ଅଛି ତାହା ଧରିବା ପାଇଁ ବା ବାରମ୍ବାର ତାକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ, ଆହୁରି ତାକୁ ବିଭିନ୍ନ ସମୟରେ କିଛି ନା କିଛି ପଚାରିବା। ପଚାରିବା ମାନେ କ'ଣ? ପ୍ରକୃତରେ ଜାଣିବା ଠାରୁ ତାଙ୍କର ଭୁଲ କାଢ଼ିବା ପାଇଁ ବା ତାଙ୍କଠାରୁ କିଛି ଚିହ୍ନ ମାଗିବା ପାଇଁ। ୟେସ୍, ହେଲେ ଏହି ଫାରିସୀ ଧର୍ମଶାସ୍ତ୍ରୀ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବା ଠାରୁ ଯେଉଁ ପରିତ୍ରାଣ ସେ ଆଣିଲେ ତାହା ଜାଣି ଶୁଣି ଆମକୁ ଏଗୁଡ଼ିକ ଦରକାର ନାହିଁ, ଆମେ ତ ଏକଦମ ପରଫେକ୍ଟ, ସେମିତି ଥିବା ଲୋକମାନଙ୍କୁ ଦେଖିକି ଯେତେବେଳେ ସେମାନେ ବାରମ୍ବାର ନିଦର୍ଶନ ଗୁଡ଼ିକ ମାଗିଲେ, ପ୍ରଭୁ ସେମାନଙ୍କୁ କହିଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏ ୱିକେଡ ଜେନେରେସନ। ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଏବେ ଯୋନାଶଙ୍କ ନିଦର୍ଶନ କ'ଣ? ପୁରାତନ ନିୟମରେ ଯୋନାଶଙ୍କ କାହାଣୀ, ତାଙ୍କ ଜୀବନୀ ଆମେ ଭଲରେ ଜାଣୁଛୁ। ଈଶ୍ୱର ତାକୁ ଡାକିଲେ, ଯାଅ ନିନିବେ ନଗରୀରେ ଯାଇକି ବାକ୍ୟ ପ୍ରଚାର କର। ବାକ୍ୟ କ'ଣ? ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଆସ, ନହେଲେ ପ୍ରଭୁ ତୁମ୍ଭମାନଙ୍କୁ ଶାସ୍ତି ଦେବାକୁ ଯାଉଛନ୍ତି। ହେଲେ ଯୋନାସ କିଏ ଜାଣେ ଭାବୁଥିବେ, ନିଶ୍ଚୟ ମୁଁ ଯିବି, ପ୍ରଚାର କରିବି, ଲୋକମାନେ ଅନୁତାପ କରିବେ, ଆଉ ପ୍ରଭୁ ସେମାନଙ୍କୁ କହିବାକୁ ଥିବା ଦଣ୍ଡ ଦେବେ ନାହିଁ, ହେଲେ ବେକାର ମୁଁ ଯାଇକି କାହିଁକି ମୁଁ ପ୍ରଚାର କରିବି? ମାନେ ସେ ଲୋକମାନଙ୍କ ପ୍ରତି ଯୋନାଶଙ୍କ ପ୍ରେମ ସେତିକି ଏକା ଥିଲା। ତେଣୁ ନିନିବେ ମୁଁ ଯିବି ନାହିଁ। ଉଲ୍ଟା ସେ ଗାଡ଼ି ଧରିଲା ତାର୍ସିସ୍। ମାନେ ମନେକର ମୁଁ ଏବେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଅଛି, ବାଲେଶ୍ୱର ଟାଉନରେ। ପ୍ରଭୁ ମୋତେ କହିଲେ କଲିକତା ଯିବା ପାଇଁ, ମୁଁ ସେପଟେ ଯିବି ନାହିଁ ବୋଲି କହିକି ପୁରା ଉଲ୍ଟା ଚେନ୍ନାଇ ଯିବା ପାଇଁ ମୁଁ ଟ୍ରେନ୍ ଚଢ଼ିଲି। ୟେସ୍, ଜାହାଜରେ ଯୋନାସ ସେମିତି ଯିବା ସମୟରେ ବଡ଼ ଗୋଟିଏ ତୁଫାନ ହେଲା, ଆଉ ଜାହାଜରେ ଥିବା ଲୋକମାନେ ଜାହାଜରେ ଥିବା ଜିନିଷ ଗୁଡ଼ିକ ସବୁ ଫିଙ୍ଗିଲା। ପରିଶେଷ ଉଣା ଅଧିକ ସେମାନେ ଜାଣିଲେ ଯେ ଏଇ ବ୍ୟକ୍ତି ଯେଉଁ ଏମିତି ହେଉଛି, ତାଙ୍କୁ ମଧ୍ୟ ସମୁଦ୍ରରେ ଫିଙ୍ଗି। ଈଶ୍ୱର କରୁଣାମୟୀ ଈଶ୍ୱର ତାକୁ ଛାଡ଼ିଲେ ନାହିଁ। ତାକୁ ଗିଳିବା ପାଇଁ ବଡ଼ ଗୋଟିଏ ତିମି ମାଛକୁ ସଦାପ୍ରଭୁ ପଠାଇଲେ। 3 ଦିନ ସେ ଏହି ଯୋନାସ ସେ ତିମି ମାଛ ଭିତରେ ଥିଲା। ତାପରେ ମାଛ ତାକୁ ଭଲରେ ଭଲରେ ବୋଲି କହିଲେ ନିନିବେରେ ନେଇକି ନିନିବେର କୂଳରେ, ସମୁଦ୍ର କୂଳରେ ବାନ୍ତି କଲା। ମାନେ ଯୋନାସ 3 ଦିନ 3 ରାତି ମାଛ ଭିତରେ କେମିତି ଥିଲା, ସେମିତି ମନୁଷ୍ୟ ପୁତ୍ର ମଧ୍ୟ ସେମିତି ଭିତରେ ଥିବ। ମାନେ କ'ଣ? ପୁଣ୍ୟ ଶୁକ୍ରବାର ଯୀଶୁଙ୍କର ବଳି ହେବ।
ଶୁକ୍ରବାର, ଶନିବାର, ରବିବାର ଯୀଶୁଙ୍କର ପୁନରୁତ୍ଥାନ ହେବ। ହେଲେ ଈଶ୍ୱର ସେମାନଙ୍କୁ ସେ ହିଁ ସେଇ ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ତା ପାଇଁ ଯୀଶୁ ଦେଇଥିବା ଏହି ନିଦର୍ଶନ ହେଉଛି, ପ୍ରମାଣ ହେଉଛି ଏହା, ମୃତ୍ୟୁ ପରେ ମୁଁ ପୁନରୁତ୍ଥିତ ହେବି। ୟେସ୍, ସେମାନେ ସମସ୍ତଙ୍କ ସାମ୍ନାରେ ସେ ତାହା କଲେ, ତାହା ହିଁ ପ୍ରେରିତମାନେ ପ୍ରଚାର କଲେ। ହେଲେ ମଧ୍ୟ ସେମାନେ ବିଶ୍ୱାସ କଲେ କି? ଅଧିକାଂଶ କଲେ ନାହିଁ। ୟେସ୍, ଏହା ହିଁ ବର୍ତ୍ତମାନ ଏହି ପୃଥିବୀର ସମସ୍ତ ଲୋକମାନେ କ'ଣ ଖ୍ରୀଷ୍ଟିଆନ ଲୋକମାନେ କି? ନା ନା, ସେମାନେ ଜାଣୁଛନ୍ତି ଇତିହାସରେ, ହିଷ୍ଟରୀରେ ଏମିତି ଜଣେ ବ୍ୟକ୍ତି ଥିଲେ, ହେଲେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ଆମର ଜୀବନ ମଧ୍ୟ ପ୍ରାୟ ସମାନ। ଆମ୍ଭମାନଙ୍କ ଭିତରେ ଯେଉଁମାନେ ପର୍ଯ୍ୟନ୍ତ ପ୍ରଭୁଙ୍କର ଯୀଶୁଙ୍କର ବିଷୟ ଶୁଣି ନାହାନ୍ତି, ୟେସ୍, ସେମାନଙ୍କୁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ କେତେ ଜଣ ପ୍ରକୃତରେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ? ଯୀଶୁଙ୍କ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଦେଉଛୁ? ମୋର ସନ୍ଦେହ ଅଛି। ଆହୁରି ଆମକୁ ଯଥେଷ୍ଟ ନିଦର୍ଶନ ଗୁଡ଼ିକ ଅଛି। ମନେ କରନ୍ତୁ କୋଭିଡ କରୋନା ଟାଇମରେ କେତେ ଲୋକମାନେ ମରିଗଲେ, ଆମେ ଆଜିକାଲି ବଞ୍ଚିକି ଅଛୁ ନା? ଆଜିର ଦିନ ନୂଆ ଗୋଟିଏ ଦିନ ଦେଖିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ ନା? ଆହୁରି ଉଣା ଅଧିକ ଆମର ସ୍ୱାସ୍ଥ୍ୟ ଭଲ ନା? ଆଜି ସକାଳେ ଆମେ କିଛି ଖାଇଲୁ ବା ନିଶ୍ଚୟ କିଛି ସମୟ ପରେ ଆମେ କିଛି ଖାଇବୁ ନା? କିଏ ଏଗୁଡ଼ିକ କରିଛନ୍ତି? ସଦା ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି। ପ୍ରତ୍ୟେକ ଥର ସେ ବଳି ବେଦୀରେ ସାଦା ଗହମ ରୋଟି ଯୀଶୁଙ୍କର ପବିତ୍ର ଶରୀରରେ ପରିଣତ ହେବାଟା ସେ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖୁଛୁ ନା? ଏହାଠାରୁ ଆମକୁ ଆଉ କ'ଣ ଦରକାର? କିଛି ନହେଲେ ଆମେ ଦେଖିଛୁ ସମୟ ସେ କ୍ରୁଶ ଯୀଶୁଙ୍କୁ ଆମେ ଅନେଇକି ରହିଲେ, ଏହାଠାରୁ ଆଉ କି ନିଦର୍ଶନ ଆମ୍ଭମାନଙ୍କୁ ଦରକାର? ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ସଦା ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା ପୁରାପୁରି। ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହନ୍ତି, ଏହି ଯୁଗର ଜାତି ମନ୍ଦ ଅଟେ। ଆମ୍ଭମାନଙ୍କୁ ଦେଖିକି ମଧ୍ୟ କିଏ ଜାଣେ ଯୀଶୁ କହିବେ। ୟେସ୍, କାହିଁକି ଏପର୍ଯ୍ୟନ୍ତ ସଦା ପ୍ରଭୁଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଆମେ ଦେଇନାହୁଁ? ଡାଉଟ୍ ଅଛି କି? ଯଦି ସେମିତି ହେଉଛି, କାହିଁକି ସବୁଦିନ ସକାଳେ ସନ୍ଧ୍ୟାରେ କିଛି ସମୟ ପ୍ରାର୍ଥନା ପାଇଁ ଆମେ ଦେଉନା? କାହିଁକି ସବୁଦିନ ତାଙ୍କର ବାକ୍ୟ କିଛି ସମୟ ବସିକି ପଢ଼ିବା ପାଇଁ, ଧ୍ୟାନ କରିବାକୁ ଆମକୁ ସମୟ ନାହିଁ ବୋଲି ଆମେ ଏଣେ ତେଣେ ଆମେ ବୁଲୁଛୁ? କାହିଁକି କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ମାସକ ଥରେ ଆମେ ପାପ ସ୍ୱୀକାର କରୁନା? କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ କାହିଁକି ପ୍ରତ୍ୟେକ ରବିବାର ଯଜ୍ଞରେ ଆମେ ଯୋଗ ଦେଇକି ତାଙ୍କର ପବିତ୍ର ଶରୀର ଆମେ ଗ୍ରହଣ କରୁନା? ୟେସ୍, ଏପର୍ଯ୍ୟନ୍ତ ସଦା ପ୍ରଭୁଙ୍କୁ ଆମ ଜୀବନର ପ୍ରଥମ ସ୍ଥାନ ଆମେ ଦେଇନାହୁଁ। ଅଛି ଆମ୍ଭମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ଏମାନଙ୍କୁ ଯୋନାଶଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ବିଶ୍ୱାସ କରିବା, ଆମର ପ୍ରଭୁ ଆମ ଅପେକ୍ଷାରେ ଅଛନ୍ତି। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମଠାରେ ବିଶ୍ୱାସ କରିବା ପାଇଁ, ତୁମକୁ ଆମ ଜୀବନର ପ୍ରଥମ ସ୍ଥାନ ଦେବା ପାଇଁ, ତୁମଠାର ଆଦେଶ ଗୁଡ଼ିକ ନେବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରଭୁ ପ୍ରତ୍ୟେକ ଲୋକକୁ ଆଶୀର୍ବାଦ। ଜୟ ଯୀଶୁ।